କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care. କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ। ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ମୁଁ କ'ଣ କହିବି ଯେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଭିଡ଼ିଓଟି ଆଜି କାହା ଉପରେ ହେଉଛି। ତ ସାଙ୍ଗମାନେ, ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ଟେ କରିବେ। ତ ସାଙ୍ଗମାନେ, ଏଇ ଯେଉଁ ଦୁଇ ଜଣ ଏମିତି ହେଉଛନ୍ତି, ମାନେ ପୁରା ସରକାରଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଯେ ସରକାର ୟାଙ୍କର କିଛି ବି କରିପାରିବ ନାହିଁ। ତ ଆମ ସରକାର ବୋକାଚୋଦା ସରକାର, ସେ ଖାଲି ଶୁଣିବ ଯାହା, କିଛି କାମ ବାଳ କରିପାରିବନି। ତ ଦେଖାଉ, ସରକାର ଯଦି ଅଛି ତାହେଲେ ଦେଖାଉ। ଏମାନେ ଯେଉଁଭଳି ହେଉଛନ୍ତି, ତାହେଲେ ଏ ଯେଉଁ ନଙ୍ଗୁଳି ନୃତ୍ୟ ଆଉ ନଙ୍ଗୁଳି ନୃତ୍ୟ ପାଇଁ ଏମାନେ ଯେଉଁ ଧାରଣା ଦେଉଛନ୍ତି, ମିଡ଼ିଆ ଆଗରେ ବେଶୀ ବକଚୁଦି କରୁଛନ୍ତି, ତ ସେମାନଙ୍କୁ ଅଟକାଉ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
ବ୍ଲାଉଜ ଘୋଷା ଥିଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କ'ଣ ବାଜିଥିଲା, ଜାଣିପାରୁନଥିଲ। ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସିଏ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କ'ଣ ହବ? କୁକୁଡ଼ା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତି କି ପାରିବେନି। କିଏ କିଏ ସେମାନେ? ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି।
ଏଠି ଯେଉଁ ନିଶା ମହାରଣା କହୁଛି ଯେ ଓଡ଼ିଶାରେ ଯିଏ ବିପି କରିପାରିବ ସିଏ ହେଲା ହିରୋଇନ୍ ହେବା, ତା କଥା ଅନୁସାରେ କହୁଛି। ଆରେ ତୁ ତ ରାଣ୍ଡିଟା, ନାକ ପାଇଛୁ ମାନେ ବିଲେଇ ନାକର ତୁ ପାଇଛୁ ନାକଟା, ତାକୁ କିସ କହୁଛୁ ଯେ କୁକୁଡ଼ା ଗାଣ୍ଡିର ନାକଟା ହେଇଛି ବୋଲି। ରାନୀ ପଣ୍ଡା ଯେତିକି ଷ୍ଟେଜ୍ ଶୋ ଯାଇଛି, ସେ କେହି ଷ୍ଟେଜ୍ର ଖୋଲିକି ସେ ଦେଖେଇ ନାହିଁ ଯେ ମୋର ଏଇଟା ଦେଖ, ମୁଁ ଏଇଟା ଖୋଲିକି ଦେଖାଉଛି। ତୋ ଭଳିଆ ସିଏ ମାନେ ଖୋଲିକି ସିଏ ଦେଖେଇ ନାହିଁ ନା। ଆଉ ଯେଉଁମାନେ ବି ରାନୀ ପଣ୍ଡାର ଷ୍ଟେଜ୍ ଶୋ ଦେଖିଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ହଁ, ସେ ଏଇ ଷ୍ଟେଜ୍ ଶୋର ସେ ମାନେ ଡ୍ରେସ୍ ଖୋଲିକି ସେ ସମସ୍ତଙ୍କୁ ଦେଖେଇଛି ବୋଲି।
ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ୍ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି।
ହଁ, ସେ ଠିକ୍ କହିଛି। ତାର ଏବେ ବୟସ ଅଛି, ସିଏ ପେଲିବ ବି, ପେଲା ଖାଇବ ବି, ମାନେ ଡ୍ୟାନ୍ସ ବି କରିବ। ତାର 50 ବର୍ଷ ହେଲେ ବି ତାକୁ ଜୋର ପେଲିନେ ବି ତାକୁ କାଟିବନି। ସେ ସେର ତାର ମାନେ ସ୍କିନ୍ଟା ପୁରା ସେର ହେଇକି ଥିବ। ସେଟା ପୁରା ତାର ମାନେ ଟୋଟାଲି ଧୁଡ଼କିବନି, ଚମଡ଼ା ଗୁଡ଼ା ସେରକୁ ପୁରା ସମାନ ହେଇକି ଥିବ। ଆଉ ଗୋଟେ କଣ କହୁଛୁ ଯେ ସମସ୍ତେ ସେମାନେ ସିନା ଜିମ୍ରେ ଯାଇକି ପେଲୁଛନ୍ତି, ହେଲେ ତୁ ପୁରା ଓଡ଼ିଶା ବାହାରେ ଯାଇକି ପେଲା ଖାଉଛୁ। ତୋତେ ସମସ୍ତେ ପେଲୁଛନ୍ତି, ହେଲେ ତୁ କାହିଁକି ପେଲୁନାହିଁ? ଛିଣ୍ଡାଳି।
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care. କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ। ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।
ଆପଣମାନେ ଦେଖିଲେ ତ ଯେ ସେ ସରକାରକୁ ମାନେ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଯେ ସରକାର ଏଠି ମୋର କିଛି କରିପାରିବ ନାହିଁ, ମୁଁ ସବୁ କିଛି କରିବି, ରାସ୍ତାରେ କିଛି ଷ୍ଟେଜ୍ ଉପରେ ନଙ୍ଗଳା ହେଇକି ନାଚିବି, ସମସ୍ତଙ୍କୁ ମାନେ ବ୍ରା ଖୋଲିକି ଦେଖେଇବି, ସବୁ କିଛି ସେ କରିବ। ହେଲେ ବୋକାଚୋଦା ସରକାର ତାର କିଛି କରିପାରିବନି, କିଛି ବାଳ ସୁଦ୍ଧା ଛୁଡ଼ି ପାରିବନି ତାର। ମାନେ ନିଶାର ଏତେ ପାୱାର ଅଛି, ସେ ପୁରା ଗୋଟେ ବ୍ରାଣ୍ଡ ନା, ମାନେ ବ୍ରାଣ୍ଡ ସିଏ। ଏ ସାହୁ ଭାଉଜ କି ସାହୁ ଭାଉଜକୁ ବି ସେ ସାତଥର ଗୋଳେଇକି ସାତଥର କାଢ଼ିକି ଫିଙ୍ଗିଦେବ। ଇଏ ତ ଥିଲା ରାଣ୍ଡି ମହାରଣାର ମାନେ ଆତ୍ମକାହାଣୀ। ତ ଚାଲନ୍ତୁ ଦେଖିବା ଖୁସି କ'ଣ କହୁଛନ୍ତି। ହଉ, ତୁ ଛାଡ଼, ଏତେ କଥା ନାହିଁ। ତୁ ମୋତେ ଗୋଟେ କଥା କହ, ସେମାନଙ୍କର ତ ସବୁ ସିଲ୍ ଫିଟି ଯାଇଛି, ମୋତେ ଗୋଟେ କଥା କହ, ତୋର ସିଲ୍ ଫିଟିଛି ନା ନାହିଁ ମୋତେ ଟିକେ କହିଲୁ। ପୁରା ସିଲ୍ ରେ ସିଲ୍, ମାନେ ସିଲ୍ ମାନେ ପୁରା ଫେଭିକ୍ୱିକ୍ ମାରା ହେଇଥିବ ନା? ତାକୁ ଫେଭିକ୍ୱିକ୍ ମାରା ହେଇଥିବ ମାନେ କ'ଣ କରିବାକୁ ପଡ଼ିବ, ବ୍ଲେଡ଼ ମାରିକି କାଟିବାକୁ ପଡ଼ିବ ବୋଧେ।
ହଁ, ତୋର ଯିବ ଲକ୍ଷେ କିସ 1.5 ଲକ୍ଷ କିସ, ମାନେ 2.5 ଲକ୍ଷ ପର୍ଯ୍ୟନ୍ତ ଯିବ, କାହିଁକିନା ତୋର ପୁରା ସିଲ୍ ଫିଟି ନାହିଁ, ସେଟା ପୁରା ବ୍ଲେଡ଼ର କାଟିବାକୁ ପଡ଼ିବ। ତୋର ଯିବ, ସେତିକି ପଇସା ଯିବ। ଆଉ ପଡ଼ିଆ କଥା, ପଡ଼ିଆଟା କେମିତି ଅଛି ଟିକେ କହିଲୁ? ବାহ, ଏଇ ତ ଭଲ ହେଲା। ଆଉ ପଡ଼ିଆ ତ ପୁରା ଚିକ୍ ଚିକ୍ ମାରୁଛୁ। ମୁଁ ତ କହୁଥିଲି 2.5 ଲକ୍ଷ ଯିବ ନା, 6-7 ଲକ୍ଷ ଯିବ। ପଡ଼ିଆ ଚିକ୍ ଚିକ୍ ମାରୁଛୁ, ତାପରେ ଫେବ୍ରିକ୍ ବି ପୁରା ସିଲ୍ ପୁରା ଟୋଟାଲି ଫିଟି ନାହିଁ, ସିଲ୍ ଯିବ 5-6 ଲକ୍ଷ ଯିବ। ଭାଇ ଶଳା ରାଣ୍ଡି, ମାନେ କେଇଠି କେମିତି କ'ଣ କହୁଛୁ ଆସିକି, ସେଇଟା ଟିକେ ଭାବିବାର ଅଛି।
ସମସ୍ତେ ଉପରେ ଦେଖେଇଲେ, ମୁଁ ଏବେ ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ ଉପାଡନ୍ତୁ, ଆଉ କିଏ କଣଟା କରିବ ମୁଁ ବି ସେଇଟା ଦେଖିଦେବି।
ବା ଦେଖ, ସେଠି ରାଣ୍ଡି ମହାରଣା ଯେ ଧାରଣା ଦଉଛୁ ସେଠି ଯେ କ'ଣ କହୁଛୁ ନା ମୁଁ ନଙ୍ଗୁଳି ନୃତ୍ୟ କରିବି, ହେଲେ ଇଏ ରାଣ୍ଡି ଏଠି କହୁଛୁ ଯେ ମୁଁ ସେମାନେ ଉପରେ ଦେଖେଇକି ସବୁ ମାନେ ପଇସା ଇନକମ୍ କରୁଛନ୍ତି, ମୁଁ ଏଥରକା ତଳ ଦେଖେଇକି ଇନକମ୍ କରିବି। ତାର କୋଉ ପ୍ରଶାସନ କ'ଣ ଆଇନି, ମାନେ ତାର କିଏ କ'ଣ ବାଳ ଛୁଡ଼ି ପକେଇବ ସିଏ ବି ବେଳେ ଦେଖିବ। ମାନେ ସରକାରକୁ ଏମାନେ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋର କେହି କିଛି କରିପାରିବେ ନାହିଁ। ଆଉ ଏଇ ଯେଉଁ ସମାଜସେବୀ ମାନେ ସବୁ ଭଡ଼ ଭଡ଼ ହେଉଛନ୍ତି ଯେ ମିଡ଼ିଆ ଆଗରେ ଯେ ମୁଁ ଏଠି କରିଦେବି, ଏ ଆକୁ ବସେଇଦେବି, ତାକୁ ବସେଇଦେବି, ହେଲେ ୟାଙ୍କ ମାନଙ୍କର କିଛି ବାଳ ଛୋଡ଼ି ପାରିବେନି, କାହିଁକିନା ସେମାନେ ଖାଲି ଉପରେ ଉପରେ ଖାଲି ଦେଖେଇ ହେବେ।
ଆଇଟମ ଡାନ୍ସ ବିଷୟରେ ଏହା କହିବାକୁ ଚାହୁଁଛି ଆଜ୍ଞା, ମୁଁ ବି ଆଇଟମ ଡାନ୍ସ କରୁଛି ତ ଏମିତି ମୁଁ ବି କରୁଛି, ମୁଁ ଏପର୍ଯ୍ୟନ୍ତ ଦେଖେଇନି। କିନ୍ତୁ ଯୋଉ ରାନୀ ପଣ୍ଡା ଆଇଟମ ଡାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡିଲା। ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହରିକି ହଲେଇକି ଡାନ୍ସ କଲା। ଏମିତି ନିଶା ମହାରଣା ଏମିତି ଯାଇକି ନଙ୍ଗଳା ହେଇକି ଆଇଟମ ଡାନ୍ସ କରୁଛି। ସାହୁ ଭାଉଜ ଯାଇକି ଆଇଟମ ଡାନ୍ସ କରୁଛି, ନଙ୍ଗଳା ହେଇକି ପୁରା ଦେଖେଇ ଦଉଛି। ମୁଁ ବି ତ ଗୋଟେ ଆଇଟମ ଡାନ୍ସର ନା।
ଆପଣମାନେ ଦେଖିଲେ ତ ଆଇଟମ୍ ଡାନ୍ସ ବିଷୟରେ ସେ ସବୁ କ'ଣ କହିଗଲା ଯେ ନିଶା ମହାରଣା ନେଙ୍ଗଡ଼ା ହେଇକି ତାର ନାଚ କଲା, ସିଏ ବି ଭାଇରାଲ ହେଇଗଲା। ରାନୀ ପଣ୍ଡା ଖଣ୍ଡଗିରିରେ ଯାଇକି କାନ ଟିକେ କାହାର କାମୁଡ଼ି ଦେଇଥିଲା ଯେ ସିଏ ବି ଭାଇରାଲ ହେଇଗଲା। ଆଉ ସିଏ ତାଙ୍କ ଦେଖା ଦେଖି ସେମାନେ ସବୁ ଯେତେବେଳେ ଭାଇରାଲ ହେଇକି ପଇସା ଇନକମ୍ କଲେ, ଆଉ ଇଏ କ'ଣ କରିବ? ଇଏ ବି କହିଲା ଯେ ନା, ମୁଁ ବି ମାନେ ସବୁ ଦେଖେଇବି, ସେମାନେ ଉପରେ ଦେଖେଇ ଦେଖେଇକା ସବୁ ଭାଇରାଲ ହେଲେ, ମୁଁ ଏଥରକା ତଳ ଦେଖେଇକି ଭାଇରାଲ ହେବି ଆଉ ଟଙ୍କା ଇନକମ୍ କରିବି। ରାଣ୍ଡି ମାନେ ଯୋଉଠି କହୁଛ ନା ସେଠି ମାନେ ଭାବିବା ଟିକେ ଦରକାର ଯେ ମୋ ବାପା ମା କି ମାନେ ମୋ ଭାଇ କି ମାନେ ସବୁ ରିଲେଟିଭ ସବୁ ଦେଖୁଛନ୍ତି, ସେ ମୋ ବିଷୟରେ କ'ଣ ସବୁ ଭାବୁଥିବେ। ଏ ରାଣ୍ଡି ମାନଙ୍କର କିଛି କାମ ଧନ୍ଦା କିଛି ନାହିଁ, କେବଳ ଯାହା ବେଶ୍ୟାବୃତ୍ତି କରିବା ଆଙ୍କ କାମ।
ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଯେତେବେଳେ ଯୋଉ ଦେଖାଉଥିଲେ, ତାଙ୍କ ଆଖିରେ କଣ ମଡା ହେଇଥିଲା? ସେତେବେଳେ କିଛି କହିପାରୁନଥିଲେ। ଏବେ ଆସିକି କହୁଛନ୍ତି ନା କଣ ସବୁ ବନ୍ଦ ହେଇଯିବ ବୋଲି। କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ, ଆମେ ବି ଖୋଲିକି ଦେଖେଇବୁ, ଆମେ ବି ପୁରା ଉପର ତଳ, ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି ଆମେ ନାଚିବୁ।
ନା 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 ନା, ଏଇଟା କିନ୍ତୁ ଅନ୍ୟାୟ କଥା, ପୁରା ଫୁଲ ଘୋର ଅନ୍ୟାୟ। ସରକାରଙ୍କୁ ବିନମ୍ର ଅନୁରୋଧ, ବିନମ୍ର ଅନୁରୋଧ ସରକାରଙ୍କୁ, କାହିଁକିନା ଯେତେବେଳେ ସିଏ କିଏ ରାନୀ ପଣ୍ଡା ଆଉ ସେ କିସ ନିଶା ମହାରଣା, ସାହୁ ଭାଉଜ ଏମାନେ ଦେଖିକି ସବୁ ଭାଇରାଲ ହେଇଗଲେ, କିଏ କାହାର କିଏ ମାନେ ମୋବାଇଲ ଫୋବାଇଲ ସବୁ ନେଇ ଆସିଲେ। ହେଲେ ବିଚରା ଖୁସି ମ୍ୟାଡ଼ାମ, ମାନେ ଖୁସି ମ୍ୟାଡ଼ାମ ରହିଗଲେ, ସିଏ କ'ଣ କରିବ? ସିଏ ବି ତାକୁ ବି ତ କିଛି ପଇସା ଫଇସା ଇନକମ୍ କରିବାକୁ ଥିବ, ସିଏ ବି ଟିକେ ଗାଡ଼ି ଫାଡ଼ି ଆଣୁ, ମୋବାଇଲ ଫୋବାଇଲ ଟିକେ ନେଇକି ଆସୁ। ଆଉ ତମେ ଯଦି ବନ୍ଦ କରିଦେବ ତାହେଲେ ସିଏ ତ ଉପରଟା ସମସ୍ତେ ଦେଖିକି ଭାଇରାଲ, ସିଏ ତଳଟା କେମିତିକା ଦେଖେଇବ? ଜମା ଜମା ସେଗୁଡ଼ା କିଛି ବନ୍ଦ କରନି, ଏ ରାଣ୍ଡିମାନଙ୍କୁ ଛାଡ଼ିଦିଅ, ମାନେ ମାଳି ସାହିରେ ଛାଡ଼ିଦିଅ, ବେଶ୍ୟାବୃତ୍ତି କରିକି ମୋବାଇଲ କାର୍ ସବୁ ଆଣିବେ।